ମା ମୃତ୍ୟୁ ପରେ ବି ମାର ହୃଦୟ। ଆମେ ଦୁଇ ଜଣ ବାଇକ୍ରେ ଘରୁ ବାହାରିଥାଉ। ସେଦିନ ଝିପିଝିପି ବର୍ଷା ହେଉଥାଏ। ଟିକିଏ ଅନ୍ଧାର ହୋଇଯାଇଥାଏ। ଓଦା ହୋଇଯିବା କାରଣରୁ ମୁଣ୍ଡରେ ପଲିଥିନ୍ ବାନ୍ଧିଥାଉ। ଅଦିନିଆ ବର୍ଷା, ରେନକୋଟ୍ ନେଇନଥାଉ। ମାର୍କେଟରୁ କିଛି ଦୂର ଆସିବା ପରେ ଗାଡ଼ି ଲାଇଟ୍ ଦୂରକୁ ପଡ଼ିଥାଏ। ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇ ହାତ ଠାରି ଅଟକାଇବାକୁ ଚେଷ୍ଟା କରୁଛନ୍ତି। ସାଙ୍ଗ କହିଲା, ରାତି ହେଲାଣି, ରହିବାନି। ପାଖକୁ ଆସି ଦେଖିଲୁ କାରଟି ରାସ୍ତା ତଳକୁ ଖସିଯାଇଛି। ଛିଡ଼ା ହେଲୁ। ସ୍ତ୍ରୀ ଲୋକଟି କହିଲା, ଗୋଟେ ଗାଡ଼ି ଆମକୁ ସାଇଟ୍ ମାରିଦେଲା, ଆମ ଗାଡ଼ିଟି ତଳକୁ ଖସିଯାଇଛି, ମୋ ପିଲାଟି ଗାଡ଼ିରୁ ବାହାରି ପାରୁନି, ପ୍ଲିଜ୍ ଟିକିଏ କାଢ଼ି ଦିଅନ୍ତୁ। ଆମେ ଗାଡ଼ି ପାଖକୁ ଗଲୁ, ଦେଖିଲୁ ପିଲାଟି ହାତ ଠାରି ଠାରୁଛି ଓ କାନ୍ଦୁଛି। ଗାଡ଼ିର କବାଟ ଖୋଲୁନି। ଆମେ ଦୁଇ ଜଣ ବହୁତ ଚେଷ୍ଟା କଲୁ, କିନ୍ତୁ ଖୋଲିଲାନି। ସଙ୍ଗେ ସଙ୍ଗେ ଯାଇ 2 କିଲୋମିଟର ଦୂରରେ ଗୋଟିଏ ଗ୍ୟାରେଜରୁ ହାତୁଡ଼ିଟିଏ ଆଣିଲୁ। ଆଣିକି ଆସିଲୁ, କିନ୍ତୁ କବାଟକୁ ଭାଙ୍ଗି ବାହାର କଲୁ, କିନ୍ତୁ ପିଲାଟି ବାହାରି ଆସିଲା। ପିଲାଟିର ବେଶୀ କିଛି ହୋଇନଥାଏ। କିନ୍ତୁ ତାପରେ ଯାହା ଦେଖିଲୁ, ଆମ ବୁଦ୍ଧି ହଜିଗଲା। ଆମକୁ ଅଟକାଇଥିବା ସ୍ତ୍ରୀ ଲୋକଟି ଆଉ ନଥାଏ। ଆରପଟେ କବାଟ ପାଖରେ ଦେଖିଲୁ ଆକ୍ସିଡେଣ୍ଟରେ ସେ ଆଉ ନାହାନ୍ତି। ଆମକୁ ଯିଏ ହାତ ଠାରି ଅଟକାଇଥିଲେ, ପିଲାଟିକୁ ଆଣି ତା ଘର ଦେଲୁ, ଜଣାଇଲୁ। ହଁ ବନ୍ଧୁଗଣ, ଦେଖନ୍ତୁ, ମାଟି ମରିଯାଇଛି, କିନ୍ତୁ ତା ପିଲା ପାଇଁ ଆତ୍ମା ବିକଳ ହେଉଛି। ସତରେ ମା ଯୁଗେ ଯୁଗେ ମା ହୋଇଥାଏ। ମାର ସ୍ଥାନ କେହି ନେଇପାରିବେନି। ଯଦି ମାକୁ ଭଲ ପାଆନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ। ଧନ୍ୟବାଦ।